ଆରେ ଦେବିକା, କୁଆଡ଼େ ଯାଉଛୁ କି?
ଆଈ, ମତେ ଆଶୀର୍ବାଦ କର।
ଆରେ ଆରେ ରହ, କ'ଣ ହେଲା? ଆସୁ ଆସୁ ପୁଣି କୁଆଡ଼େ ବାହାରିଲୁ?
ଆଈ, ମୋର ଗୋଟେ ବହୁତ ଜରୁରୀ କାମ ଅଛି। ତମମାନେ ସମସ୍ତେ ୱିଶ୍ କର ଯେମିତି ମୁଁ ଯେଉଁ କାମରେ ଯାଉଛି ସେ କାମ ଭଲରେ ଭଲରେ ହେଇଯାଉ।
ଆରେ, ତୋ ଉପରେ ତ ଆମ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ଅଛି, ହେଲେ କାମଟା ତ କ'ଣ କହ।
ବଡ଼ ବାପା, ସେ କଥା ମୁଁ ପରେ କହିବି। ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଆରେ ଆରେ, ବ୍ରେକଫାଷ୍ଟ ତ କରିକି ଯା।
ନା ନା, କାମ ସରିଲା ପରେ ମୁଁ ଆରାମରେ ବସିକି ଖାଇବି। ନହେଲେ ତରତର ହେଇ ଖାଇଲେ ଖାଇବାରେ ମନ ଲାଗିବନି, ଆଉ ଯଦି ଖାଇବାରେ ମନ ଲାଗିବନି ତାହେଲେ ଖାଇବା ହଜମ ବି ହେବନି।
ହୁଁ, ଠିକ କଥା।
ତା ଛଡ଼ା ମୁଁ ଏଠି ଖାଇବା ପାଇଁ କାହାକୁ ଅପେକ୍ଷା କରି ବସିପାରିବିନି, ଯେମିତି ତମେମାନେ ବସିଛ। ଆଈ, ମୁଁ ଏବେ ଆସୁଛି। Bye bye.
Bye, best of luck.
Good morning.
Morning. ତୁ କ'ଣ ବ୍ରେକଫାଷ୍ଟ କରିସାରିଲୁଣି? ତା ମାନେ ତୁ ଆଜି ପୁଣି ଥରେ ମୋ ନିୟମ ଭାଙ୍ଗିଲୁ?
ନିୟମ କିଛି ଲୋକମାନେ ତାଙ୍କ ହିସାବରେ ଆଉ ତାଙ୍କ ପାଇଁ ତିଆରି କରିଥାନ୍ତି, କିନ୍ତୁ ଦରକାର ପଡ଼ିଲେ ସେ ନିୟମକୁ ଭାଙ୍ଗିବା ବି ସେମାନଙ୍କର ଶିଖି ନେବା ଉଚିତ।
ଦେବିକା, କିଛି କହିବା ଆଗରୁ ତୋର ଭାବି ରଖିବା ଉଚିତ ତୁ କାହା ସହିତ କଥା ହଉଛୁ। ଦେବୀ ମ୍ୟାମଙ୍କ ଇନସଲ୍ଟ କରିବାକୁ ତୋର ସାହସ କେମିତି ହେଲା?
ଆନି, ତୁ ମୋତେ ଭୁଲ ବୁଝୁଛୁ। ତାଙ୍କର ମୋ ସାଙ୍ଗରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ମୁଁ କେବେ ବି ଇନସଲ୍ଟ କରିପାରିବିନି। କିନ୍ତୁ ତାଙ୍କର କିଛି କଥା ଯଦି ମୋତେ ଭୁଲ ଲାଗେ, ତାହେଲେ ମୁଁ ମୋ ଓପିନିଅନ୍ ନିଶ୍ଚୟ ଦେବି।
ଗଡ୍ ନୋସ୍, ୟାକୁ କିଏ ବୁଝେଇବ ଯେ ମୁଁ ଯାହା କରୁଛି ୟା ଭଲ ପାଇଁ କରୁଛି।